ପାର୍ବତୀ।
ହେ ମାତ, ତୁମେ ତ ଜଗତ କର୍ତ୍ତା ଈଶ୍ୱରଙ୍କ ଘରୁଣୀ ପାର୍ବତୀ। କପିଳାସ କନ୍ଦରେ ଯୋଗ ଧ୍ୟାନରେ ବସିଥାନ୍ତେ, ଏ ମର୍ତ୍ତ୍ୟପୁରକୁ କି ନିମନ୍ତେ ବିରାଜମାନ କଲେ?
ଏ ବତ୍ସ, ତାଣ୍ଡବ ନୃତ୍ୟ କରିବା ସକାଶେ ମର୍ତ୍ତ୍ୟଲୋକକୁ ବିରାଜମାନ କଲି।
ହେ ମାତ, ପାର୍ବତୀଙ୍କର ହେଉଛି 17 ନାମ। ସେହି 17 ନାମ ଯଦି ଏ ସଭା ମଧ୍ୟରେ ପ୍ରକାଶ କରନ୍ତି, ତାହେଲେ ମର୍ତ୍ତ୍ୟପୁରର ନରନାରୀ ଜାଣିବେ ପ୍ରକୃତରେ ଜଗତକର୍ତ୍ତା ଈଶ୍ୱରଙ୍କ ଘରୁଣୀ ପାର୍ବତୀ ବୋଲି।
ତାହେଲେ ଶ୍ରବଣ କର।
ତାହେଲେ ପ୍ରକାଶ କରନ୍ତୁ।
ଉମା କାତ୍ୟାୟନୀ।
ହଁ।
ଗୌରୀ କାଳୀ।
ଆଚ୍ଛା।
ହେମବତୀ ଈଶ୍ୱରୀ।
ଠିକ ଠିକ।
ଶିବା ଭବାନୀ।
ହଁ।
ରୁଦ୍ରାଣୀ ସର୍ବାଣୀ।
ଆଚ୍ଛା।
ସର୍ବମଙ୍ଗଳା ଅପର୍ଣ୍ଣା।
ହଁ।
ପାର୍ବତୀ ଦୁର୍ଗା।
ଠିକ ଠିକ।
ମୃଡ଼ାଣୀ ଚଣ୍ଡିକା ଅମ୍ବିକା। ଏ ବତ୍ସ, ଆମ୍ଭେ ଆମର 17 ନାମ ସଭା ମଧ୍ୟରେ ପ୍ରକାଶ କଲୁ।
ହେ ମାତ, ଆପଣଙ୍କୁ ନ ଚିହ୍ନି ପାରି ବହୁତ ପଦଯୁକ୍ତି କରି ଭୁଲ କରିଛି, ମୋତେ କ୍ଷମା କରିବେ। ନମସ୍କାର, ନମସ୍କାର, ନମସ୍କାର।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ଉମା ପଚାରନ୍ତେ ଶୁଣି ଆଜ୍ଞା ପ୍ରମାଣେ ଅଇଲି।
ହଁ।
କିମ୍ପାଇଁ ଡାକିଲ କହ କହିଲେ ସନ୍ଦେହ।
କହିଲେ
ଶୀଘ୍ରେ
ଯିବା ଫେରି, ଶୀଘ୍ରେ ଯିବା ଫେରି। ହଁ।
ଶିବ ବୋଲନ୍ତି ଗୋ ଶିବା ଦଣ୍ଡ ଯାତ୍ରା ବିହାଇବା।
ହଁ।
ସଂସାରେ ହେବ ପ୍ରଚାର, ଦେଖିବେ ସମସ୍ତେ ନର।
ଆଚ୍ଛା। ଚକରାଶି ଚକରାଶି।
ପାର୍ବତୀ ବୋଲନ୍ତି ହର, ଯାତ୍ରା କି ହେବ ତୁମ୍ଭର? ଭୂତ ପ୍ରେତ ସମେ ରମି ଇଚ୍ଛା ସମସ୍ଥାନ ଭୂମି। ଅଙ୍ଗରେ ପାଉଁଶ ଏ ଅଙ୍ଗରେ ପାଉଁଶ।
ପ୍ରାଣ ବାନ୍ଧବୀ ସଖୀ, ନାସ୍ତି କରୁଛ କାହିଁକି? ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ। ବିଚାରି ମନ ଲୋ, ଆମ୍ଭ ନାମ ଗୁଣ।
କପୋତା ଗଞ୍ଜାଇ ଭିଡ଼ି ବୃଷଭ ବାହନ ଧରି ବ୍ୟାଘ୍ର ଚର୍ମ ହାର ଦେଖିଦେଲେ ଭୟଙ୍କର।
ହ୍ୟାଲୋ।
ଯାଉ ଅଛି ସିନା ଯାଉ ଅଛି ସିନା। ଚରଣ ଏହି କରି ସିନା ଯାଉ।
ଅକ୍ଷୟ ତେଜିଲେ କଳି। କରିଣ ବହୁ ମିନତି ଯାତ୍ରା ବିଧି ବତାଅନ୍ତି।
କହୁଛନ୍ତି ହର ହେ କହୁଛନ୍ତି ହର। ପ୍ରଣୟୁ ସତ ସାହୁ ସୁଖ ନର ହେ କହୁଛନ୍ତି ହର। ଈଶ୍ୱର ବୋଲନ୍ତି ଉମା, ଆମ୍ଭେ ହରିହର ବ୍ରହ୍ମା, ତ୍ରିଭୁବନର ଠାକୁର, ସିଦ୍ଧି ଅଛି ଚରାଚର ନାଗ ସୁରାସୁର ଗୌରୀ। ପ୍ରଭୁରଙ୍କ ନାମ ଗୌରୀ।
ଉମା ବୋଲନ୍ତି ଦେବ ବ୍ରହ୍ମାଦି ତିନି ଦେବ, କାଠାରୁ ହେଲା ସମ୍ଭବ ଦୟା ବହି କହି ଦେବ। ଏ ଅଟେ ପ୍ରିୟର ରୂପ ଈଶ୍ୱର ହେ। ଦୟା ବହେ କହି ଦେବ ଈଶ୍ୱର ହେ।
ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କ ରେତ, ଅଙ୍ଗୁଳି ଚିତ୍ରେ ଧାରିତ ସମ୍ଭାଳି ଧଇଲେ ହସ୍ତ, ଜାତ ବ୍ରହ୍ମା ବିଷ୍ଣୁ ହର ଗୌରୀର। ପ୍ରଥମେ ଅବତାର ଗୌରୀର।
ପୁଣି ପୁଛନ୍ତି ଗୌରୀ ଯାତ୍ରା ବିଧାନ କିପରି, କହ କହ ତ୍ରିଲୋଚନ ଶୁଣି ତୋଷ ହେଉ ମନ। କେଉଁ ମାସ
ତଦନ୍ତରେ ତୁହି ମୁହି ଦଣ୍ଡ ଯାତ୍ରା ବିଧି କହି, ନର ନାରୀଙ୍କୁ ତୋଷିବା, ଖୁସି ହୋଇଣ ନାଚିବା, ଅଭୀଷ୍ଟ ଶିବା ଅଭୀଷ୍ଟ ଶିବା ଗୌରୀ। ସର୍ବଦା ନାମ ଶିବା, ସର୍ବଦା ନାମ ଶିବା ଗୌରୀ। ତୁମ୍ଭ ଶିଷ୍ୟ ଫାଲଗୁନି ନାରଦଙ୍କ ଦୀକ୍ଷା ଘେନି, ଧନୁ ତୃଣ ବାର ବହି ବୀଣାକାର ହେବେ ସେହି,